ପଶ୍ଚିମବଙ୍ଗ ଜଲପାଇଗୁଡ଼ି ଜିଲ୍ଲାରେ ଗୁରୁବାର ବିକାନେର ଗୌହାଟୀ ଏକ୍ସପ୍ରେସ୍ ଟ୍ରେନ୍ର 12ଟି ବଗି ଲାଇନଚ୍ୟୁତ ହୋଇଛି। ଏହି ଦୁର୍ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଏହି ଘଟଣାରେ 50ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଦୁର୍ଘଟଣାରେ ମୃତକଙ୍କ ପରିଜନଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଏବଂ ଗମ୍ଭୀର ଆହତଙ୍କୁ 1 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛି ରେଳ ବିଭାଗ। ସେପଟେ ଆଉ କିଛି ସମୟ ମଧ୍ୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିବେ। ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 03612731622 ଏବଂ 03612731623 ଜାରି କରାଯାଇଛି।
ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ପ୍ରସାଦ ଲାଗି ହେବାର ପରମ୍ପରା ରହିଛି। ବିଧି ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀ ଠାକୁରାଣୀ ଧନୁ ସଂକ୍ରାନ୍ତି ଦିନ ବାପଘରକୁ ଚାଲି ଯାଇଥିଲେ। ଫଳରେ ଲକ୍ଷ୍ମୀ ଠାକୁରାଣୀଙ୍କ ଅନୁପସ୍ଥିତିରେ ଏକ ମାସ ଧରି ମହାପ୍ରଭୁ ମା ଯଶୋମତୀଙ୍କ ହାତରୁ ପହିଲି ଭୋଗ ପରସା ପାଉଥିଲେ। ଲକ୍ଷ୍ମୀ ଠାକୁରାଣୀ ପିତ୍ରାଳୟରୁ ମକର ସଂକ୍ରାନ୍ତି ପୂର୍ବଦିନ ମକର ଚାଉଳ ଧରି ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ଲାଗି ହୋଇଥାଏ। ସେପଟେ ମହାପ୍ରଭୁ ମକର ଚଉରାଶୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମହାପ୍ରଭୁଙ୍କ ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇଥିବା ବେଳେ ବଡ଼ ଓଡ଼ିଆ ମଠ ପକ୍ଷରୁ ପୁଷ୍ପ ଏବଂ ତୁଳସୀ ଆଦିକୁ ନେଇ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇ ଗୋରଦାରେ ଦାଖଲ କରାଯାଇଛି।
ଆଜି ସାରା ଦେଶରେ ପବିତ୍ର ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ପର୍ବ ପାଳନ କରାଯାଉଛି। ତେବେ କୋଭିଡ ମହାମାରୀ ଯୋଗୁଁ ଅନେକ ରାଜ୍ୟରେ ଏହା ଉପରେ କଟକଣା ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଆଜିଠୁ 16 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ କୋଭିଡ କଟକଣା। ଭକ୍ତଙ୍କ ପାଇଁ ଧାର୍ମିକ ଅନୁଷ୍ଠାନ ବନ୍ଦ ରଖାଯାଇଛି। ଏହା ସହିତ ଜଳାଶୟ, ଘାଟ ଓ ପୋଖରୀରେ ବୁଡ଼ ପକାଇବା ଉପରେ ବିଏମ୍ସି ପକ୍ଷରୁ କଟକଣା ଲଗାଯାଇଛି। କୋଭିଡର ଭୟାବହତା ଜାରି ରହିଥିବା ବେଳେ ଓଡ଼ିଶାରେ ଦୈନିକ ସଂକ୍ରମଣ 10,000 ପାର କରିଛି। ସେପଟେ ଓମିକ୍ରନ୍ ମଧ୍ୟ ଦିନକୁ ଦିନ ଚିନ୍ତା ବଢ଼ାଇଛି। ମକର ସଂକ୍ରାନ୍ତି ନେଇ କୋଭିଡ କଟକଣା ଜାରି କରାଯାଇଛି। ଏହାରି ଭିତରେ ନୀତିକାନ୍ତି ଜାରି ରହିଛି। କଟକଣା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
କୋଭିଡ କଟକଣା ମଧ୍ୟରେ ପାଳନ ହେଉଛି ମକର ସଂକ୍ରାନ୍ତି। ତେଲୁଗୁ ସମ୍ପ୍ରଦାୟର ମୁଖ୍ୟ ପର୍ବ ମକର ସଂକ୍ରାନ୍ତି ଭୋଗୀ ନିଆଁରୁ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଫିକା ପଡ଼ିଛି। ତେଲୁଗୁ ସମ୍ପ୍ରଦାୟର ସବୁଠୁ ବଡ଼ ପର୍ବ ମକର ଉତ୍ସବ 3 ଦିନ ଧରି ପାଳନ ହେବାକୁ ଥିବାବେଳେ ଗୁରୁବାରଠାରୁ ଭୋଗୀ ନିଆଁରୁ ଆରମ୍ଭ ହୋଇଛି ଏହି ପର୍ବ। କୋଭିଡ କଟକଣା ଯୋଗୁଁ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକଙ୍କ ଭିଡ଼ରେ ଗାଇଡଲାଇନ୍ ମାନି ଏହି ପର୍ବ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଚ ଗୀତର ଆସର ମଧ୍ୟରେ ପାଳନ କରାଯାଇଥାଏ ଏହି ପର୍ବ। ଚଳିତ ବର୍ଷ 9ଟା ପରଠାରୁ କର୍ଫ୍ୟୁ ଜାରି ହେଉଥିବାରୁ ସନ୍ଧ୍ୟା ସମୟରେ କର୍ଫ୍ୟୁ ପୂର୍ବରୁ ଭୋଗୀ ନିଆଁ ଲଗାଇ ଏହି ପର୍ବର ଶୁଭାରମ୍ଭ କରିଛନ୍ତି। ବଡ଼ ବଡ଼ କାଠ ଗଣ୍ଡିରେ ପୂଜାର୍ଚ୍ଚନା ପରେ ସାହିର ବରିଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ନିଆଁ ଲଗାଇ ଏହାର ଶୁଭାରମ୍ଭ କରିଛନ୍ତି ତେଲୁଗୁ ସମ୍ପ୍ରଦାୟର ବାସିନ୍ଦା।
ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଗୁରୁବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେ ନିଶ୍ଚିତ ଭାବେ କରୋନା ବିରୋଧୀ ଲଢ଼େଇରେ ବିଜୟୀ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରାୟ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଟିକାକରଣ ଏବଂ ମୌଳିକ ସ୍ୱାସ୍ଥ୍ୟ ସୁବିଧା ଉପରେ ଆଲୋଚନା କରାଯାଇଥିଲା। ଏହା ବ୍ୟତୀତ କରୋନାର ସଂକ୍ରମଣ ଗତିକୁ ନିୟନ୍ତ୍ରଣ କରିବା ପାଇଁ କଟକଣା ବୃଦ୍ଧି ଉପରେ ଆଲୋଚନା ହୋଇଥିଲା। 100 ବର୍ଷର ସବୁଠାରୁ ବଡ଼ ମହାମାରୀ ବିରୋଧରେ ଭାରତର ସଂଗ୍ରାମ ବର୍ତ୍ତମାନ ତୃତୀୟ ବର୍ଷରେ ପ୍ରବେଶ କରିଥିବା କହିଛନ୍ତି। କଠିନ ପରିଶ୍ରମ ହେଉଛି ଆମର ଏକମାତ୍ର ପଥ ଏବଂ ବିଜୟ ହେଉଛି ଏକମାତ୍ର ବିକଳ୍ପ। ଆମେ 130 କୋଟି ଭାରତୀୟ ନିଶ୍ଚିତ ଭାବରେ ଆମର ଉଦ୍ୟମ ବଳରେ କରୋନାଠାରୁ ବିଜୟୀ ହେବା। ସେ କହିଛନ୍ତି ଯେ ଓମିକ୍ରନ୍ ବିଷୟରେ ପୂର୍ବ ସନ୍ଦେହ ଏବେ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଓମିକ୍ରନ୍ ଭାରିଏଣ୍ଟ ସାଧାରଣ ଜନତାଙ୍କୁ ପୂର୍ବ ପ୍ରକାର ଅପେକ୍ଷା ଅଧିକ ଶୀଘ୍ର ସଂକ୍ରମିତ କରୁଛି।
ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ସତର୍କ ନ ରହିଲେ ଆଗକୁ ସ୍ଥିତି ଆହୁରି ବେଲଗାମ ହେବ। ଚଳିତ ମାସ ଶେଷ ସୁଦ୍ଧା ଦିନକୁ 30ରୁ 40 ହଜାର ଲୋକ କରୋନା ସଂକ୍ରମିତ ହେବେ। ଏ ସମୟରେ 30ରୁ 40 ଗୁରୁତର ରୋଗୀଙ୍କର ମୃତ୍ୟୁ ମଧ୍ୟ ଘଟିପାରେ। ଏଭଳି କିଛି ଆକଳନ କରିବା ଆରମ୍ଭ କଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପରିସ୍ଥିତି ଏଭଳି ହେବ ଯେ 6 ମାସ ତଳେ ଟିକା ନେଇଥିଲେ ବି ଏହା କାମ କରିବ ନାହିଁ। ବୁଷ୍ଟର ଡୋଜ୍ର ଆବଶ୍ୟକତା ଥିବାରୁ ଜୋରଦାର ଟିକାକରଣ କରାଯିବା ଦରକାର। ଡେଲ୍ଟାରୁ ଓମିକ୍ରନ୍ 4 ଗୁଣ ଅଧିକ ସଂକ୍ରମିତ କରୁଥିବାରୁ ପରିସ୍ଥିତି ଆଗକୁ ଆହୁରି ଅଣାୟତ୍ତ ହେବା ଆଶଙ୍କା କରାଯାଉଛି। ରାଜ୍ୟରେ ବେଲଗାମ କୋଭିଡ ସ୍ଥିତି, ସଂକ୍ରମିତଙ୍କ ସଂଖ୍ୟା 10,000 ପାର କରିସାରିଛି। ଏହାପରେ ବି ଲୋକେ ଅମାନିଆ ହେଉଛନ୍ତି। ରାଜ୍ୟରେ କୋଭିଡ ସଂକ୍ରମଣ ଏବେ ବି ଟ୍ରେଣ୍ଡରେ ରହିଛି। ଅଳ୍ପଦିନ ଭିତରେ ଆମେ ପିକ୍କୁ ଅତିକ୍ରମ କରିଯାଇପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ମହାମାରୀରେ ପ୍ରଥମ ସଂକ୍ରମଣ ବଢ଼ିବ ଏବଂ ତାପରେ କିଛି ଦିନ ସମାନ୍ତରାଳ ରହିବ ଏବଂ ପରେ କମିବ।
ବିଏମସି ମୁଖ୍ୟ କାର୍ଯ୍ୟାଳୟରେ ପଶିଲା କରୋନା। ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ 22 କର୍ମଚାରୀ କରୋନା ପଜିଟିଭ ଚିହ୍ନଟ। ସମସ୍ତଙ୍କ ନମୁନା ପରୀକ୍ଷା କରାଯାଇଥିଲା। ଭୁବନେଶ୍ୱର ମହାନଗର ନିଗମର ଅନ୍ୟ ସମସ୍ତ କର୍ମଚାରୀଙ୍କ ନମୁନା ପରୀକ୍ଷା କରାଯିବ। କରୋନା ସଂକ୍ରମିତ ବ୍ୟାପିବା ପରେ ବିଏମସି ଅଫିସରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି।
ରାଜ୍ୟରେ କୋଭିଡ ସଂକ୍ରମଣ ଉପର ମୁହାଁ ଟ୍ରେଣ୍ଡରେ ରହିଛି। ଅଳ୍ପ ଦିନରେ ଆମେ ଦ୍ୱିତୀୟ ଲହରର ପିକ୍କୁ କ୍ରସ୍ କରି ଯାଇପାରୁ। ଗୋଟିଏ ପାଣ୍ଡେମିକରେ ପ୍ରଥମେ ବଢ଼ିବା, ତାପରେ କିଛି ଦିନର ସମାନ୍ତରାଳରେ ରହିବ, ତାପରେ କମିବ। ବର୍ତ୍ତମାନ ଦେଶରେ ବି ବଢୁଛି, ଆମର ମଧ୍ୟ ବଢୁଛି। ସଂକ୍ରମଣ ବଢ଼ିଲେ ମଧ୍ୟ ହସ୍ପିଟାଲାଇଜେସନ ବହୁତ କମ୍ ରହିଛି। ଏମିତିକି ଜେନେରାଲ ବେଡ୍ରେ 6.51, ଆଇସିୟୁରେ 12.51%, କ୍ରିଟିକାଲ କେୟାରରେ ଅଛନ୍ତି 3.62% ପେସେଣ୍ଟ। ଆମେ ବର୍ତ୍ତମାନ ପାଞ୍ଚଟି ଦିଗ ଉପରେ ନଜର ରଖିଛୁ: ଟେଷ୍ଟ ପଜିଟିଭ ରେଟ୍, ହସ୍ପିଟାଲାଇଜେସନ, ମୃତ୍ୟୁ ହାର, ଲୋକଙ୍କୁ ବ୍ୟବହାର। ଏସବୁକୁ ଦେଖି ଆମେ ଆଗାମୀ ପଦକ୍ଷେପ ନେବୁ। କେବଳ ଓଡ଼ିଶାରେ ନୁହେଁ, ଭାରତରେ ମଧ୍ୟ ହସ୍ପିଟାଲାଇଜେସନ କମ୍ ରହିଛି। ଦ୍ୱିତୀୟ ଲହର ତୁଳନାରେ ଏବେ ବହୁତ କମ୍ ରହିଛି ହସ୍ପିଟାଲାଇଜେସନ। ମୁଖ୍ୟମନ୍ତ୍ରୀ ଯେମିତି କହିଛନ୍ତି କି ଯେ ଆମେ ସେହି ଅନୁସାରେ ଭିତ୍ତିଭୂମି ବଢ଼ାଇବା ଜାରି ରଖିଛୁ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ।
ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇଛି। ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି କରାଯାଇଛି। କାର୍ଯ୍ୟକାଳ ବୃଦ୍ଧି ନେଇ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। 2022 ଫେବୃଆରୀ 28ରେ ଅବସର ନେଇଥାନ୍ତେ ମୁଖ୍ୟ ସଚିବ ସୁରେଶ ମହାପାତ୍ର।
ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିଲା ବିଧିବଦ୍ଧ ବିଜ୍ଞପ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ନିର୍ବାଚନ ଅଧିକାରୀ ନୋଟିଫିକେସନ ଜାରି କରିଛନ୍ତି। ଏବେ ଅପେକ୍ଷା 17ରୁ 21 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବା ସମୟ। ଏହା ମଧ୍ୟରେ ସମସ୍ତ ଆଶାୟୀ ପ୍ରାର୍ଥୀ ମଧ୍ୟ ବୁଝି ସାରିଲେଣି ଚଳିତ ଥର କେଉଁ କେଉଁ ନିୟମ ମାନି ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପଡ଼ିବ। ସେପଟେ ନିର୍ବାଚନ ପ୍ରଚାର ପାଇଁ ସମସ୍ତ ଦଳ ପ୍ରସ୍ତୁତ ହୋଇସାରିଥିବା ବେଳେ ଏବେ ସୁଦ୍ଧା ନିୟମକୁ ନେଇ ସନ୍ଦେହରେ। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ସ୍ଥାନରେ ହୋଇପାରିବ ନାହିଁ ସଭା ସମିତି। ହେଲେ ଏସ୍ଆରସିଙ୍କ ନିର୍ଦ୍ଦେଶ ଅନୁସାରେ 100 ଲୋକଙ୍କୁ ନେଇ କରିହେବ ନିର୍ବାଚନୀ ସଭା। ଉଭୟ ନିର୍ବାଚନ କମିଶନ ଏବଂ ଏସ୍ଆରସିଙ୍କ ନିର୍ଦ୍ଦେଶନାମା ମଧ୍ୟରେ ଦ୍ୱନ୍ଦ୍ୱରେ ରାଜନୈତିକ ଦଳ। ସେପଟେ ସବୁ ଦଳ କେଉଁ ଫର୍ମାଟରେ ନିର୍ବାଚନ ପ୍ରଚାର କରିବା ସେ ନେଇ ସମସ୍ତେ ପ୍ରତିଶ୍ରୁତି ଶେଷ କରିସାରିଲେଣି।
ପଞ୍ଚାୟତ ନିର୍ବାଚନ ମଧ୍ୟରେ ପୌର ନିର୍ବାଚନ ପାଇଁ ଉଷ୍ଣତା ବୃଦ୍ଧି ପାଇଛି। 3 ମହାନଗର ନିଗମର ମେୟର ପଦବୀ ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ରାଜ୍ୟରେ ସହରାଞ୍ଚଳ ରାଜନୀତି ମଧ୍ୟ ସରଗରମ। ବିଶେଷ କରି ଭୁବନେଶ୍ୱରରେ ମହିଳା ମେୟର ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ସମସ୍ତ ରାଜନୈତିକ ଦଳ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ବିଜେଡି, ବିଜେପି ଓ କଂଗ୍ରେସ ଏବେଠାରୁ ନିଜ ନିଜର ମହିଳା ମେୟର ପ୍ରାର୍ଥୀ ଖୋଜିବାରେ ଲାଗିପଡ଼ିଛନ୍ତି। ସଂରକ୍ଷିତ ମହିଳା ମେୟର ପଦବୀ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଜେଡି ବେଶ୍ ଖୁସି। ସେପଟେ ମହିଳା ମେୟର ହେଲେ ବିଜେପି ନିଶ୍ଚୟ ଭଲ କରିବ ବୋଲି ଆଶାବାଦୀ। ଆଉ ମହିଳାଙ୍କ ନେତୃତ୍ୱକୁ ସବୁବେଳେ ଗୁରୁତ୍ୱ ଦେଉଥିବା କଂଗ୍ରେସ ଏବେଠାରୁ ପ୍ରସ୍ତୁତ। ତେବେ ଦେଖାଯାଉ କେଉଁ ଦଳ କେଉଁ ନାରୀ ନେତ୍ରୀକୁ ନିଜ ନିଜର ମେୟର ପ୍ରାର୍ଥୀ ମନୋନୀତ କରୁଛନ୍ତି ନା ନିଷ୍ପତ୍ତି ସେମାନଙ୍କ ନିର୍ବାଚିତ କର୍ପୋରେଟରଙ୍କ ଉପରେ ଛାଡୁଛନ୍ତି।
ପୁରୁଷ ବନ୍ଧୁ ବିବାହ ପାଇଁ ମନା କରିବାରୁ ଭୁବନେଶ୍ୱର ଭରତପୁର ଥାନା ତାରିଣୀ ବସ୍ତିରେ ସୁରେଖା ଆତ୍ମହତ୍ୟା କରିଥିଲେ। 2 ଦିନ ତଳେ ଘଟିଥିବା ଏହି ଘଟଣାକୁ ହତ୍ୟାକାଣ୍ଡ ଭାବି ତଦନ୍ତ କରୁଥିବା ପୋଲିସ ଶେଷରେ ନିଷ୍କର୍ଷରେ ପହଞ୍ଚିଛି। ସୁରେଖା ଆତ୍ମହତ୍ୟା କରିବା ପରେ ତଥ୍ୟ ପ୍ରମାଣ ଲୁଚାଇବା ପାଇଁ ସୁରେଶ ପୁରୁଷ ବନ୍ଧୁ ଏବଂ ତାଙ୍କ ସହଯୋଗୀ ଚେଷ୍ଟା କରିଥିଲେ। ଏନେଇ ସୁରେଖାଙ୍କ ପୁରୁଷ ବନ୍ଧୁ ବିଶ୍ୱଜିତ ଜେନା ଏବଂ ଜଣେ ନାବାଳକଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଧରାପଡ଼ିବା ପରେ ଅଧିକ ତଥ୍ୟ ପ୍ରମାଣ ପାଇବା ପାଇଁ ସମସ୍ତଙ୍କୁ ଘଟଣାସ୍ଥଳକୁ ନେଇଥିଲା ପୋଲିସ। ଘଟଣା ଦିନ କିଭଳି ସେମାନେ ସମସ୍ତେ ଭୋଜି କରିବା ପରେ ଶୋଇବାକୁ ଯାଇଥିଲେ ଏବଂ ସୁରେଖା ନିଜେ ଆତ୍ମହତ୍ୟା କରିଥିଲେ ତାହା ଦେଖାଇଥିଲେ। ଘଟଣା ଦିନ ସୁରେଖା ତାଙ୍କ ପୁରୁଷ ବନ୍ଧୁଙ୍କ ସମେତ ଅନ୍ୟମାନଙ୍କୁ ଏକ ଘରେ ବନ୍ଦ କରିଦେଇଥିଲେ। ସକାଳେ କବାଟ ନ ଖୋଲିବାରୁ ସେମାନେ ସ୍କାଇଲାଇଟ୍ ଭାଙ୍ଗି ବାହାରକୁ ଆସିଥିଲେ। ଘଟଣା ସମ୍ପର୍କରେ ନାବାଳକ ମାଲିକଙ୍କୁ ସବୁ କଥା କହିବା ପରେ ଅସଲ କଥା ପଦାକୁ ଆସିଥିଲା।
ନକଲି ଖାଦ୍ୟ ପଦାର୍ଥ ବିକ୍ରି ଓ ପ୍ରସ୍ତୁତିର ପେଣ୍ଠସ୍ଥଳୀ ପାଲଟିଛି କଟକ ମାଲଗୋଦାମ। ଖାଇବା ତେଲ, ଘିଅ, ମସଲା ପରେ ଏବେ ନକଲି ସସ୍ ବିକ୍ରି ହେଉଥିବା ଖବର ପାଇ ମିଳିତ ଚଢ଼ାଉ କରିଥିଲା କଟକ ମାଲଗୋଦାମ ପୋଲିସ ଓ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ, ଯେଉଁଥିରେ ବିପୁଳ ପରିମାଣର ଅପମିଶ୍ରିତ ଟମାଟୋ ଓ ଚିଲି ସସ୍କୁ ଜବତ କରିଛି ପୋଲିସ। ପିହୁ ଟମାଟୋ ସସ୍ ବୋଲି ବୋତଲରେ ଲୋକାଲ ଷ୍ଟିକର ଲଗାଯାଇଛି। ସେହିପରି ବୋତଲରେ ଚିଲି ସସ୍ ଲେବଲ ବି ଲଗାଯାଇଛି। କିନ୍ତୁ ଏହି ଦୁଇଟି ଯାକ ବୋତଲରେ ନା ଟମାଟୋ, ନା ଚିଲି, ନା କଞ୍ଚା ଲଙ୍କାର କିଛି ବି ନାମ ନିଶାନ ରହିଛି। ତେବେ କେଉଁଠାରୁ ଏହି ସସ୍ ଆସୁଥିଲା ଖୋଳତାଡ଼ କରି ପୋଲିସ ଚଢ଼ାଉ କରିଥିଲା 42 ମୌଜା ଅଞ୍ଚଳରେ ଥିବା କାରଖାନା ଉପରେ। ଏସବୁ ସସ୍ ପ୍ରସ୍ତୁତ ହେଉଛି ପଚା ସଢ଼ା କଖାରୁ, ଆଳୁ ଓ ରାସାୟନିକ ରଙ୍ଗ ବ୍ୟବହାର କରି। ଏହାଛଡ଼ା ଭିନେଗାର ଓ ସୋୟା ସସ୍ ବି ତିଆରି ଚାଲିଥିବା ଏହି କାରଖାନାରେ ଦେଖିବାକୁ ମିଳିଛି। ତେବେ ଜବତ ହୋଇଥିବା ସସ୍ର ମାନ ଯାଞ୍ଚ ଓ ପରୀକ୍ଷା ପାଇଁ ଭୁବନେଶ୍ୱର ଲାବୋରେଟୋରୀକୁ ପଠାଯିବ ବୋଲି କହିଛନ୍ତି ସିଏମ୍ସି ଅଧିକାରୀ। କଟକ ମାଲଗୋଦାମ ଅଞ୍ଚଳରେ ବାରମ୍ବାର ଏଭଳି ନକଲି ସାମଗ୍ରୀ ବିକ୍ରି ହେବା ଏବଂ ଜବତ ହେବା ଘଟଣା ସାମ୍ନାକୁ ଆସିଛି।
ଟେଲିଭିଜନରେ ଅନୁଭବଙ୍କ ଦାଦାଗିରି କେବେ ଭାଇ, କେବେ ପ୍ରେମିକ, କେବେ ସ୍ୱାମୀ, କେବେ ପୁଣି ବନ୍ଧୁ, ଏମିତି ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଅଭିନେତା ଅନୁଭବ ମହାନ୍ତି ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କର 18 ବର୍ଷର ଯାତ୍ରାକୁ ସଫଳ କରିଛନ୍ତି। ଏବେ ଜି ସାର୍ଥକ ପକ୍ଷରୁ ଦର୍ଶକଙ୍କୁ ଭେଟି ଦେବାକୁ ଯାଉଥିବା ରିଆଲିଟି ଶୋ ଦାଦାଗିରିରେ ଅଭିନେତା ଅନୁଭବଙ୍କ 18 ବର୍ଷର ଅଭିନୟ କ୍ୟାରିୟର ସମ୍ପର୍କରେ ଦର୍ଶକ ସବୁ ଘଟଣା ଦୁର୍ଘଟଣା ସମ୍ପର୍କରେ ଜାଣିପାରିବେ। ଦାଦାଗିରି ଶୋର ଏକ ଟ୍ୟାଗଲାଇନ୍ ହେଉଛି ହୃଦୟରୁ, ନା ହେଉଛି ଦାଦାଗିରି ହୃଦୟର। ମୂଳମନ୍ତ୍ର ହେଲା ଦାଦାଗିରି କରୁଥିବା ଲୋକଟି ସାଧାରଣ ଲୋକଙ୍କୁ ହୃଦୟରୁ ଭଲ ପାଇବା। ଦାଦାଗିରି ଜାନୁଆରୀ 15 ତାରିଖରୁ ପ୍ରତ୍ୟେକ ଶନିବାର ଏବଂ ରବିବାର ରାତି 9ଟାରୁ ପ୍ରସାରିତ ହେବ।
ଭିତରକନିକାରେ ଶେଷ ହୋଇଛି ବିଦେଶାଗତ ପକ୍ଷୀ ଗଣନା। ଏଥର ବୃଦ୍ଧି ପାଉଛି ପକ୍ଷୀ ସଂଖ୍ୟା। ଚଳିତ ବର୍ଷ ରାଜନଗର ବନଖଣ୍ଡକୁ 144 ପ୍ରଜାତିର ମୋଟ 1,38,107ଟି ପକ୍ଷୀ ଗଣନା କରାଯାଉଛି। ଗତବର୍ଷ 121 ପ୍ରଜାତିର 1,36,092ଟି ପକ୍ଷୀ ଗଣନା କରାଯାଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ 23 ପ୍ରଜାତିର ପକ୍ଷୀଙ୍କ ସହ 2015ଟି ପକ୍ଷୀ ଅଧିକ ଆସିଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
5 ଦିନ ପାଇଁ ହାଇକୋର୍ଟ ସଟ୍ଡାଉନ୍। 17 ତାରିଖ ଯାଏଁ ବନ୍ଦ ରହିବ ଉଚ୍ଚ ନ୍ୟାୟାଳୟ। କୋର୍ଟ ଏହାର କାର୍ଯ୍ୟକାଳ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିଛନ୍ତି। କୋଭିଡ ସଂକ୍ରମଣ ବୃଦ୍ଧି ପରେ ହାଇକୋର୍ଟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ କରୋନାର ତୃତୀୟ ଲହର ଏବେ ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟ ଉପରେ ବାଧକ ସାଜିଛି।
ଭାରତ ଓ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ ସଜେଇ ହେଉଛି ଆନ୍ତର୍ଜାତିକ ବାରବାଟୀ ଷ୍ଟାଡିୟମ। ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ବାରବାଟୀରେ ମ୍ୟାଚ୍ ହେବା ପ୍ରସ୍ତାବରେ ମୋହର ମାରିଛି ବିସିସିଆଇ। 2019 ମସିହାର ସମାନ ପ୍ରତିଦ୍ୱନ୍ଦ୍ୱୀ ୱେଷ୍ଟଇଣ୍ଡିଜ୍କୁ ଫେବୃଆରୀ 15ରେ ଭେଟିବ ଭାରତ। ବିସିସିଆଇ ପକ୍ଷରୁ ମ୍ୟାଚ୍ ଆଲର୍ଟ ହେବା ପରେ ଷ୍ଟାଡିୟମକୁ ନୂଆ ରୂପ ଦେବାରେ ବ୍ୟସ୍ତ ଓସିଏ। ପିଚ୍, ଆଉଟଫିଲ୍ଡ, ନୂଆ ଏଲ୍ଇଡି ଲାଇଟ୍ ଏବଂ ଗ୍ୟାଲେରୀ କାମକୁ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରଖିଛି ଓଡ଼ିଶା କ୍ରିକେଟ ଆସୋସିଏସନ। କିନ୍ତୁ ସବୁ ଠିକ୍ ଥିଲାବେଳେ ବାରବାଟୀ କ୍ରିକେଟ ଆକାଶରେ କଳା ବାଦଲ ସାଜିଛି କୋଭିଡ। ଓଡ଼ିଶାରେ ଦିନକୁ ଦିନ ପଜିଟିଭ ରେଟ୍ ବଢୁଥିବା ବେଳେ ଏହି ମ୍ୟାଚ୍କୁ ନେଇ ଅନିଶ୍ଚିତତା ବଢ଼ିଛି। ବାୟୋ ବବଲ ମଧ୍ୟରେ ଏହି ସିରିଜ୍ ଖେଳାଯିବାକୁ ଥିବାବେଳେ ଏହା ବାରବାଟୀରେ କିପରି ପରିଚାଳନା କରାଯିବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗୋଟିଏ ପଟେ ଦର୍ଶକଙ୍କ ଉପସ୍ଥିତି ଉପରେ ଅଙ୍କୁଶର ଘଣ୍ଟି ଝୁଲୁଥିବା ବେଳେ ଅନ୍ୟପଟେ ମ୍ୟାଚ୍କୁ ନେଇ ବିସିସିଆଇ ପକ୍ଷରୁ ଆଉ କିଛି ସୂଚନା ଆସିନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଓସିଏ ସଭାପତି।
ଘସିପୁରା ବ୍ଲକର ଅଳତି ପଞ୍ଚାୟତର ରାଇତଳା ଗାଁରେ ବାବା ରାମେଶ୍ୱର ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ବାବା ରାମେଶ୍ୱର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ଯାଜପୁର ଟାଉନ ନିର୍ଦ୍ଧାରିତ 8 ଓଭରରେ 59 ରନ୍ କରିଥିବା ବେଳେ ଜୋରନ୍ଦା ଦଳ 61 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲା। ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ଘସିପୁରା ବ୍ଲକର ବିଜେଡି ସଭାପତି ମନ୍ମଥ ରାଉତ, ଓଡ଼ିଶା ମୋ ପରିବାରର ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ସାହୁ ଯୋଗଦେଇ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ମାନପତ୍ର, ନଗଦ ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ।
ଅଦିନିଆ ବର୍ଷାରେ ଭିଜୁଛି ଓଡ଼ିଶା। ଆହୁରି 2 ଦିନ ବର୍ଷିବ। ତେବେ ପଶ୍ଚିମା ଝଡ଼ ସହ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକରୁ ଦକ୍ଷିଣ ଛତିଶଗଡ଼ ଦେଇ ଏକ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗତ କିଛିଦିନ ଧରି ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ବୃଷ୍ଟି ଜାରି ରହିଛି। ଗତକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ବର୍ଷା ଓ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପରିକି ଆସନ୍ତା 2ରୁ 2 ଦିନ ଅର୍ଥାତ୍ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ବିକ୍ଷିପ୍ତ ଭାବରେ ବର୍ଷା ପବନ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହାଦ୍ୱାରା ପଶ୍ଚିମ ଓଡ଼ିଶା ସର୍ବାଧିକ ପ୍ରଭାବିତ ହେବ। ଆସନ୍ତା 2 ଦିନ ତାପମାତ୍ରା ଅପରିବର୍ତ୍ତିତ ରହିବ, ପୁଣି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା। ସେପଟେ ବିଭିନ୍ନ ମଣ୍ଡିରେ ଲହଡ଼ି ଭାଙ୍ଗୁଛି ପାଣି। ଅଦିନିଆ ବର୍ଷାରେ ହଜାର ହଜାର ବସ୍ତା ଧାନ ନଷ୍ଟ ହେଉଛି। ଆଜି ସମାଜବାଦୀ ପାର୍ଟିରେ ମିଶିବେ ସ୍ୱାମୀ ପ୍ରସାଦ ମୌର୍ଯ୍ୟ। ଲକ୍ଷ୍ନୌରେ ସକାଳ 11ଟାରେ ସମର୍ଥକଙ୍କ ସହ ପିନ୍ଧିବେ ବୋଲି ନାଲି ଟୋପି, ଯାହା ସୂଚନା ରହିଛି। ଅଖିଳେଶଙ୍କ ସହ ସାକ୍ଷାତକାର ପରେ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ବିଜେପିକୁ ପ୍ରହାର କରିଛନ୍ତି। ସେ କହିଛନ୍ତି, ୟୁପି ରାଜନୀତି ନୂଆ ଭୂମିକମ୍ପ ସୃଷ୍ଟି ହେବ। ସ୍ୱାମୀ ପ୍ରସାଦ ମୌର୍ଯ୍ୟ ବିଜେପି ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ।
ଉତ୍ତରପ୍ରଦେଶରେ ଲାଗିଛି ନିର୍ବାଚନୀ ମେଳା। ଆଉ ଏହି ମେଳାରେ ରାଜନୀତିଜ୍ଞମାନେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ନିର୍ବାଚନ ଠିକ୍ ପୂର୍ବରୁ ଗୋଟିକ ପରେ ଗୋଟିଏ ବିଜେପିର ୱିକେଟ୍ ଖସୁଛି ଆଉ ପ୍ରତିଦିନ ଏହି ତାଲିକାରେ ନୂଆ ନୂଆ ନାଁ ସାମିଲ ହେବାରେ ଲାଗିଛି। ସୂଚନା ଅନୁସାରେ ଆହୁରି କିଛି ବିଧାୟକ ଲାଇନରେ ଅଛନ୍ତି। ଏହି ନିର୍ବାଚନୀ ଧାଁ ଦୌଡ଼ରେ ଅଖିଳେଶ ଯାଦବଙ୍କ ସବୁଠୁ ବେଶୀ ଲାଭ ହେଉଛି ଆଉ ସେ ଜଣକ ପରେ ଜଣେ ବିଜେପି ଛାଡୁଥିବା ମନ୍ତ୍ରୀଙ୍କ ସହ ଫଟୋ ଛାଡୁଛନ୍ତି। ଖାଲି ସେତିକି ନୁହେଁ, ଅଖିଳେଶ ଯାଦବଙ୍କ ସହିତ କୃଷକ ୟୁନିୟନର ନେତାମାନେ ବି ସାକ୍ଷାତ କରୁଛନ୍ତି। ଭୀମ ଆର୍ମିର ଚନ୍ଦ୍ରଶେଖର ବି ଆଜି ଯାଇ ଭେଟିଛନ୍ତି। ଆହୁରି ମଧ୍ୟ All India Muslim Personal Law Board ମଧ୍ୟ ଅଖିଳେଶଙ୍କ ପାଇଁ ଖୋଲାଖୋଲି ମଇଦାନରେ ଓହ୍ଲାଇଛି। ଏଆଇଏମ୍ପିଏଲ୍ବିର ଅସାଦୁଦ୍ଦିନ ଓୱେସୀଙ୍କୁ ଅନୁରୋଧ କରିଛି।
ଇସ୍ରୋର ନୂଆ ମୁଖ୍ୟ ହେଲେ ଏସ୍ ସୋମନାଥନ। ରକେଟ୍ ବୈଜ୍ଞାନିକ ଏସ୍ ସୋମନାଥନଙ୍କୁ ଭାରତର ମହାକାଶ ପ୍ରତିଷ୍ଠାନ ବା ଇସ୍ରୋର ପରବର୍ତ୍ତୀ ମୁଖ୍ୟ ଭାବରେ ନିଯୁକ୍ତ କରାଯାଇଛି। ଜିଏସ୍ଏଲ୍ଭି MK3 ଲଞ୍ଚରେ ବିକାଶରେ ଏସ୍ ସୋମନାଥ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏସ୍ ସୋମନାଥ ବରିଷ୍ଠ ବୈଜ୍ଞାନିକ ତଥା ଇସ୍ରୋର ମୁଖ୍ୟ କେ ଶିବନଙ୍କ ସ୍ଥାନ ନେବେ। ତେବେ କେ ଶିବନଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଦକ୍ଷିଣ ଭାରତୀୟଙ୍କ ଦବଦବା ରହିଛି। ଏବେ ଅନ୍ୟ ଜଣେ ମାଲାୟାଲମ ଭାରତୀୟ ଇସ୍ରୋର ଶୀର୍ଷ ପଦ ସମ୍ଭାଳିବେ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ନିର୍ଦ୍ଦେଶକ ଥିବା ଏସ୍ ସୋମନାଥ ଏବେ କେ ଶିବନଙ୍କୁ ରିପ୍ଲେସ୍ କରିବେ। ବୁଧବାର କେନ୍ଦ୍ର ସରକାର ବୈଜ୍ଞାନିକ ଏସ୍ ସୋମନାଥନଙ୍କୁ ମହାକାଶ ବିଭାଗର ସଚିବ ଏବଂ ମହାକାଶ ଆୟୋଗର ଚେୟାରମ୍ୟାନ ଭାବରେ ନିଯୁକ୍ତ କରିଛନ୍ତି।
କନ୍ଧମାଳ ଜିଲ୍ଲା ଖଜୁରିଆପଡ଼ା ବିଡିଓ ରବୀନ୍ଦ୍ରନାଥ କହଁରଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କ୍ୱାରେଣ୍ଟାଇନ୍ ସେଣ୍ଟର ନାଁରେ ବିଭିନ୍ନ ଆନୁଷାଙ୍ଗିକ ଜିନିଷ ଏବଂ କିଟ୍ କିଣା ନେଇ ମିଥ୍ୟା ବିଲ୍ କରି ଲକ୍ଷାଧିକ ଟଙ୍କା ଲୁଟ୍। ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତଦନ୍ତ ରିପୋର୍ଟରୁ ଏହା ଜଣାପଡ଼ିଛି। 2021 ସେପ୍ଟେମ୍ବର ମାସରେ ଆସିଥିବା ଚିଠିରେ କିଭଳି ଚଞ୍ଚକତା କରି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିଛି। ତଦନ୍ତ ରିପୋର୍ଟରେ ସ୍ପଷ୍ଟ ଭାବେ ବିଡିଓ ଟିଏମ୍ସିରେ ଆନୁଷାଙ୍ଗିକ ସାମଗ୍ରୀ କିଣା ବାବଦରେ 30,16,862 ଟଙ୍କା ଆତ୍ମସାତ କରିଥିବା ଦର୍ଶାଯାଇଛି। ହେଲେ ସିଭିଲ କନଷ୍ଟ୍ରକ୍ସନ ବାବଦରେ 1,07,28,126 ଟଙ୍କା ଖର୍ଚ୍ଚ କରିଥିବା ନେଇ ବିଡିଓ ବିଲ୍ କରି ଟଙ୍କା ଉଠାଇଥିବା ବେଳେ ଏ ସମ୍ପର୍କିତ ଖବର କୌଣସି ହିସାବ ଦେଇନାହାନ୍ତି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସରେଇ ଗାଁରେ 30 ଜଣ ମହିଳାଙ୍କୁ ରାଜ୍ୟ ସରକାରଙ୍କର ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଅଧୀନରେ ଶିଳ୍ପୀ ଗ୍ରାମ ଯୋଜନାରେ ପେପର ମ୍ୟାଚିଂ ପ୍ରଶିକ୍ଷଣ ଦିଆଯାଇଛି। ତେବେ ଘର କାମ ସାରି ଏକାଠି ହୋଇଛନ୍ତି ମହିଳା। କାଗଜ ମଣ୍ଡିକୁ କିଏ ଗୁଳା କରୁଛନ୍ତି ତ ଅନ୍ୟ କିଏ ବାକ୍ସରେ ଅଠା ଲଗାଉଛନ୍ତି। ପେପରକୁ ଭିନ୍ନ ଭିନ୍ନ ଆକାର ଦେଇ ସୁନ୍ଦର ସୁନ୍ଦର କଳାକୃତି କରିବାରେ ଲାଗି ପଡ଼ିଛନ୍ତି। ଅଦରକାରୀ କାଗଜରୁ କିପରି ପେପର ମ୍ୟାଚିଂ ସାମଗ୍ରୀ ତିଆରି ହୋଇପାରିବ ସେ ନେଇ ମହିଳାଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ମହିଳାମାନଙ୍କୁ ପ୍ରୋତ୍ସାହନ ରାଶି ସହିତ ପ୍ରଶିକ୍ଷଣ ପାଇଁ ଆବଶ୍ୟକୀୟ ସାମଗ୍ରୀ ମାଗଣାରେ ଯୋଗାଇ ଦିଆଯାଉଛି ସରକାରଙ୍କ ତରଫରୁ। ଫଳରେ 6 ମାସର ସ୍ୱତନ୍ତ୍ର ପ୍ରଶିକ୍ଷଣ ପରେ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ନିଜ ଉତ୍ପାଦିତ ସାମଗ୍ରୀ ବିକ୍ରି କରି ପରିବାର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିପାରିବେ ବୋଲି କହିଛନ୍ତି ପ୍ରଶିକ୍ଷକ।
ରାଜ୍ୟରେ ଚଳିତ ବର୍ଷ ପ୍ରଥମ ଧାନ କିଣା ପ୍ରକ୍ରିୟା ଚାଲିଛି। ମଣ୍ଡିରେ ଗଦା ହୋଇଛି ବସ୍ତା ବସ୍ତା ଧାନ। ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇ ଘୋଷଣା ହେବା ପରେ ନିଜର ସାଇତା ଧାନକୁ ନେଇ ମଣ୍ଡିରେ ପହଞ୍ଚିଛନ୍ତି ଚାଷୀ। ଖୋର୍ଦ୍ଧା ଜିଲ୍ଲା କଅଁପୁର ସମବାୟ ସମିତିଠାରେ ଥିବା ଧାନ ମଣ୍ଡିରେ ଧାନ କିଣା ଚାଲିଛି। ଚଳିତ ବର୍ଷ ଜିଲ୍ଲାରେ ଖୋଲାଯିବ ମୋଟ 139ଟି ମଣ୍ଡି। ଆଉ ଧାନ କିଣିବା ପାଇଁ ରାଜ୍ୟ ସରକାରଙ୍କ ସହିତ ଏଗ୍ରିମେଣ୍ଟ କରିଛନ୍ତି 17 ଜଣ ମିଲର। ଚଳିତ ବର୍ଷ ମୋଟ 12 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯିବାକୁ ଲକ୍ଷ୍ୟ ରଖାଯାଇଛି। ଧାନ ପଞ୍ଜୀକରଣ କରିଛନ୍ତି 40,000ରୁ ଅଧିକ ଚାଷୀ। ଗ୍ରେଡ୍ ଅନୁସାରେ ଏ ଗ୍ରେଡ୍ ଧାନ କ୍ୱିଣ୍ଟାଲ ପିଛା 1960 ଟଙ୍କା ଏବଂ ଏଫ୍କ୍ୟୁ ଧାନ କ୍ୱିଣ୍ଟାଲ ପିଛା 11,940 ଟଙ୍କା ଦର ଧାର୍ଯ୍ୟ କରାଯାଇଛି। ସେପଟେ ଚାଷୀଙ୍କ ସୁବିଧା ପାଇଁ ମୋବାଇଲରେ ମେସେଜ ମାଧ୍ୟମରେ ଧାନ ବିକ୍ରି ନେଇ ସୂଚନା ଦିଆଯାଇଛି।
କଟକ ଜିଲ୍ଲା ତିଗିରିଆ, ଭିରୁଡ଼ା ଏବଂ ପଣସପାଟଣା ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ବେଆଇନ ଭାବରେ ପ୍ରସ୍ତୁତ ହେଉଥିବା ଦେଶୀ ମଦ, ପୋଚ ଏବଂ ମଦ ରନ୍ଧା ଖାଦ୍ୟ ବ୍ୟବହୃତ ହେଉଥିବା ସମସ୍ତ ଆସବାବପତ୍ରକୁ ଅବକାରୀ ବିଭାଗ ନଷ୍ଟ କରିଛି। ଏ ଅଞ୍ଚଳରେ ବାରମ୍ବାର ଚଢ଼ାଉ ହେଉଥିବା ବେଳେ ମାଫିଆମାନେ ପୁଣି ସକ୍ରିୟ ହେବା ଯାହା ଅବକାରୀ ବିଭାଗର ମୁଣ୍ଡବ୍ୟଥାର କାରଣ ପାଲଟିଛି।
ଗଞ୍ଜାମ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଗମ୍ଭାରୀ ଗୁଚ୍ଛା ଗାଁରେ ଗତ 5 ଦିନ ହେବ 21 ଟିକିଆ ହାତୀ ପଲର ଉପଦ୍ରବ ଜାରି ରହିଛି। ସନ୍ଧ୍ୟା ହେଲେ ଏହି ହାତୀ ପଲ ଗାଁର ଖଳା ମୁଣ୍ଡରେ ଥିବା ଧାନ ଗଦା ଖାଇ ନଷ୍ଟ କରୁଥିବା ବେଳେ ଗାଁରେ ଲାଗିଥିବା ଆଖୁ କିଆରୀରେ ପଶି ମଧ୍ୟ ସମ୍ପୂର୍ଣ୍ଣ ଆଖୁ ଚାଷ ନଷ୍ଟ କରିଦେଉଛନ୍ତି। ଫସଲ ଅମଳ କରି ଖଳା ମୁଣ୍ଡରେ ରଖାଯାଇଥିବା ଧାନ ମଧ୍ୟ ନଷ୍ଟ କରିଦେଇଛନ୍ତି। ଏପଟେ ଗାଁରେ ହାତୀ ଭୟରେ ସନ୍ଧ୍ୟା ହେଲେ ଲୋକେ ତାଟି କବାଟ ପକାଇ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ବନ ବିଭାଗ ଆସି ହାତୀଙ୍କ ଗତିବିଧି ଅନୁଧ୍ୟାନ କରି ଅନ୍ୟତ୍ର ଘଉଡ଼ାଇବା ପାଇଁ ଚେଷ୍ଟା ଚଳାଇଛନ୍ତି।
ସମ୍ପର୍କ ଯୋଡ଼ିବାକୁ ନେଇ ଟଣାଓଟରା ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ। ପ୍ରେମ ଓ ଛଳନା ନେଇ ସନ୍ଦେହ ଘେରରେ ଉଭୟଙ୍କ ଭୂମିକା। ବିବାହ ଓ ବିଚ୍ଛେଦ ଭିତରେ ରିୟୁନିୟନର ଏଣ୍ଟ୍ରି। ସ୍ତ୍ରୀ ତପସ୍ୱିନୀଙ୍କ ଆଚରଣକୁ ପ୍ରଥମରୁ ହିଁ ଘୃଣା କରୁଥିବା ଡାକ୍ତର ସୁମିତଙ୍କ ମୁହଁରେ ଏବେ ଶୁଣିବାକୁ ମିଳୁଛି ରିୟୁନିୟନର ଶବ୍ଦ। ପ୍ରଥମେ ବିବାହ ଓ ପରେ ବିଚ୍ଛେଦକୁ ନେଇ ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ମଧ୍ୟରେ ଲାଗି ରହିଥିବା ଛକାପଞ୍ଜା ଭିତରେ ଭବିଷ୍ୟତରେ ହୁଏତ ସମ୍ପର୍କ ପୁଣି ଥରେ ଏକ ହେବା କିଛି ଅସମ୍ଭବ କଥା ନୁହେଁ, ଏବେ ନେଇ ଡାକ୍ତର ସୁମିତ କହିଥିବା ବେଳେ ଏହି ତିକ୍ତତା ଶାନ୍ତ ପଡ଼ିବା ଅନୁମାନ କରାଯାଉଛି। ତେବେ ଉଭୟଙ୍କ ସହମତି ବିଚ୍ଛେଦ ରାସ୍ତାରେ ଥିବା ଦୁହିଁଙ୍କୁ ପୁଣି ଥରେ ଯୋଡ଼ି ପାରିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ବେଶ୍ କିଛି ଦିନ ଧରି ଆତ୍ମଗୋପନ କରିଥିବା ସୁମିତ ଜିଲ୍ଲା କୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଉ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ବି ରଖିଥିଲେ। ହେଲେ ତପସ୍ୱିନୀ କିନ୍ତୁ ସୁମିତଙ୍କ ଗିରଫ ଦାବି କରିଛନ୍ତି।
ରେକର୍ଡ ଟପିଲା ହୀରାକୁଦ ଜଳଭଣ୍ଡାରରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ଚଳିତ ବର୍ଷ ଜଳଭଣ୍ଡାରକୁ ପ୍ରାୟ 2,08,000 ପକ୍ଷୀ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 19 ପ୍ରଜାତିର ନୂଆ ପକ୍ଷୀ ଆସିଛନ୍ତି। ହୀରାକୁଦ ଜଳଭଣ୍ଡାରର 533 ବର୍ଗ କିଲୋମିଟର ଏବଂ ପାୱାର ଚ୍ୟାନେଲର 5.7 ବର୍ଗ କିଲୋମିଟରକୁ ନେଇ ଗଠିତ 15ଟି ସେକ୍ଟରରେ 38ଟି ଟିମ୍ ପକ୍ଷୀ ଗଣନାରେ ସାମିଲ ହୋଇଥିଲେ। ଏହି ଗଣନା କାର୍ଯ୍ୟରେ 17 ଜଣ ବିଶେଷଜ୍ଞଙ୍କର ମଧ୍ୟ ସାମିଲ ଥିଲେ। 17 ଜଣ ବିଶେଷଜ୍ଞ। ଚଳିତ ବର୍ଷ ପ୍ରଥମ କରି ଓଡ଼ିଶା ଛତିଶଗଡ଼ ସୀମାନ୍ତ ବରଗଡ଼ ଜିଲ୍ଲାର ଅନ୍ତରାଡ଼ିରୁ ଝାରସୁଗୁଡ଼ା ଜିଲ୍ଲାର ସୁଖାସୋଢ଼ା ଅଞ୍ଚଳକୁ ଗଣନାରେ ସାମିଲ କରାଯାଇଥିଲା। ଗଣନାରେ ଏହି ନୂତନ ଅଞ୍ଚଳକୁ ସାମିଲ କରାଯିବା ପରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ପାଇଛି। ଗତବର୍ଷ ମୋଟ 98 ପ୍ରଜାତିର 1,24,000 ପକ୍ଷୀ ଆସିଥିଲେ।
ଏବେ ରାଜ୍ୟର ସବୁଠୁ ଶୀତ ବଢ଼ିବାରେ ଲାଗିଛି। ଶୀତରେ ପିକନିକ୍ ମଜା ନିଆରା। ସେଥିପାଇଁ ଫୁଲବାଣୀ ସହର ନିକଟରେ ଥିବା ପୁତୁଡ଼ି, ଉର୍ମାଗଡ଼ ଏବଂ ପକଡ଼ା ଝର ଜଳପ୍ରପାତ ନିକଟରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଅତି ନିକଟରୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଘଞ୍ଚ ସବୁଜ ବନାନୀ ମଧ୍ୟରେ ଜଳପ୍ରପାତ ଗୁଡ଼ିକ ଥିବାରୁ ପିକନିକ୍ କରିବାରେ କୌଣସି ସମସ୍ୟା ହୁଏନି। ତେଣୁ ବଣଭୋଜିର ବେଶ୍ ମଜା ନେଉଛନ୍ତି ସମସ୍ତେ। ଫୁଲବାଣୀରେ ଶୀତ ସହ ଘନ କୁହୁଡ଼ିର ମଜା ନେଇଥାନ୍ତି ସହରବାସୀ। ତେବେ ନେଚର ରିଟ୍ରିଟ୍ରେ ପର୍ଯ୍ୟଟକ ରହିବାକୁ ବେଶ୍ ପସନ୍ଦ କରିଥାନ୍ତି। ସେଲ୍ଫି ନେବା ସହ ସେମାନେ ପ୍ରକୃତି କୋଳରେ ହଜିଯାଆନ୍ତି। କିଏ ଭୋଜି ଭାତରେ ବ୍ୟସ୍ତ ହୁଅନ୍ତି ତ କିଏ ସାଙ୍ଗସାଥୀଙ୍କ ସହ ମେଳାରେ ମୌଜ ମାରନ୍ତି। ଶୀତୁଆ ପାଗରେ ପିକନିକ୍ର ମଜା ଟିକେ ନିଆରା। ଫୁଲବାଣୀରେ ବିଭିନ୍ନ ଜଳପ୍ରପାତ ନିକଟରେ ବଣଭୋଜିରେ ବେଶ୍ ମଜା ନେଉଛନ୍ତି ପର୍ଯ୍ୟଟକ।